ଗତ କିଛି ଦିନ ଦେଖାଯାଉଥିଲା କି ମୋ ବସ୍ରେ ଯେଉଁମାନେ ଯାତ୍ରୀ ଟ୍ରାଭେଲ କରୁଛନ୍ତି, ସେମାନଙ୍କର ମୋବାଇଲ ଫୋନ୍, ତାଙ୍କର ପଇସା, ପର୍ସ, ମନି ପର୍ସ और ତାଙ୍କର ଜରୁରୀ ସାମଗ୍ରୀ ଯେଉଁ ସେମାନେ ନେଇକି ଟ୍ରାଭେଲ କରୁଥିଲେ, ସେଇଟା ବସ୍ରୁ କିଏ ଚୋରି କରିଦେଉଥିଲା। और ୟାକୁ ଖୋଜିବା ପାଇଁ ଭୁବନେଶ୍ୱର ପୁଲିସର ବିଭିନ୍ନ ଥାନାର ଟିମ୍ସ ଲାଗିଥିଲେ। ଶହୀଦ ନଗର ଥାନାର ପୁଲିସ ଟିମ୍କୁ ଗୋଟେ ବଡ଼ ସଫଳତା ମିଳିଛି और ये जो ଗ୍ୟାଙ୍ଗ ଅଛି, ये ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି। ये ଗ୍ୟାଙ୍ଗ ର ମେନ୍ जो ମୁଖିଆ ଅଛନ୍ତି, ସେମାନଙ୍କର ନାମ ହେଉଛି ସଞ୍ଜୟ ସିଂ और ଗଣେଶ ପ୍ରଧାନ। ଏ ଦୁଇ ଜଣ ହେଉଛନ୍ତି ଯାଜପୁରର ବାସୀ। ଏମାନଙ୍କର ଗୋଟେ ବଡ଼ା ଗ୍ରୁପ ଅଛି। ସେ ଗ୍ରୁପରେ ମହିଳା ଅଛନ୍ତି और ଛୁଆ ଅଛନ୍ତି। ଏମାନେ ପ୍ରାୟ ଦୁଇ ତିନି ପ୍ରକାରର ଚୋରି କରୁଛନ୍ତି। ଯୋଉ ସମୟରେ ମୋ ବସରେ ଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କୁ ଚାରିଆଡ଼ୁ ଘେରି ଦେଇକି ଗୋଟେ ପ୍ରକାର ସେମାନଙ୍କୁ ଏମିତି ଭିଡ଼ରେ ତାଙ୍କୁ ଅଟକାଇ ଦେବାର ଏମାନେ ସିନ୍ କ୍ରିଏଟ୍ କରୁଛନ୍ତି। और ଯୋଉ ସମୟରେ ସିଏ ମାନେ ଧସ୍ତାଧସ୍ତିରେ ବାହାରିବାକୁ ଚେଷ୍ଟା କରୁଛନ୍ତି, ସେ ସମୟରେ ତାଙ୍କର ପକେଟରୁ ଫୋନ ନେଇଯାଉଛନ୍ତି ୟା ତାଙ୍କର ବ୍ୟାଗରୁ ଜିନିଷ ବାହାର କରିକି ନେଇଯାଉଛନ୍ତି। ସେକେଣ୍ଡ, ଅର୍ଲି ମର୍ଣ୍ଣିଂ ମହିଳାମାନେ ତାଙ୍କର ଛୋଟ ଛୁଆଙ୍କୁ ନେଇକି କାହାର ବି ଘରେ ଯଦି ଗେଟ୍ ଖୋଲା ଥିବ, ସେ ଗେଟ୍ ଭିତରକୁ ପଶି ଯାଉଛନ୍ତି। ଆଉ ଯଦି କୌଣସି ବି ଲୋକ ଦେଖାଯାଉନି, ତ ସେମାନଙ୍କର ଯୋଉ ଘର ଅଛି, ଘରୁ କିଛି ଜରୁରୀ ସାମଗ୍ରୀ ସେମାନେ ଚୋରି କରିବାର ଏମାନଙ୍କର ପ୍ୟାଟର୍ନ ଅଛି। और ମାର୍କେଟ और ସବଜି ମଣ୍ଡି ଏସବୁ ଯୋଉ ହଉଛି, ଯୋଉ ବି କ୍ରାଉଡେଡ ଜାଗା ଅଛି, ସେ ସବୁ ଜାଗାରେ ଏମାନେ ଲୋକଙ୍କୁ ଜରି ପ୍ୟାକେଟ ଟିକେ ଅଲଗା ଅଲଗା ପ୍ରକାରର ଦେଖେଇକି, ଲୋକଙ୍କର ଧ୍ୟାନ ଭଟକାଇକି ସେମାନଙ୍କର ମନି ପର୍ସ और ଫୋନ ବି ଏମାନେ ଚୋରି କରୁଛନ୍ତି। ଇଏ ଗ୍ୟାଙ୍ଗ ମେନଲି ଏମାନଙ୍କୁ ବଞ୍ଜାରା ଓ କେଳା ଗ୍ୟାଙ୍ଗ କହୁଛନ୍ତି। ଏମାନେ କୋଉଠି ବି ଦେଖୁଛନ୍ତି କି କୋଉଠି ଖାଲି ସ୍କୁଲ ୟା ଏମିତି କୌଣସି ବିଲ୍ଡିଂ ଅଛି ଯୋଉଟା କି ବ୍ୟବହାର ହଉନି, ସେ ଜାଗାରେ ଯାଇକି ଏମାନେ ରହିଯାଉଛନ୍ତି। और ମେନଲି ଇଏ ଫେଷ୍ଟିଭ ସିଜନରେ ଏମାନେ ବେଶୀ ସିଟିକୁ ଆସୁଛନ୍ତି और ଇଏ ସବୁ ପ୍ରକାରର ଆକ୍ଟିଭିଟି ଏମାନେ କରୁଛନ୍ତି। ଇଏ ଦୁଇ ଜଣ ପାଖରୁ ଆମକୁ 15ଟି ମୋବାଇଲ ମିଳିଛି, ଯାହା ଭିତରେ ସେ RD କଲେଜର ଦୁଇଟା ଷ୍ଟୁଡେଣ୍ଟସର ବି ମୋବାଇଲ ଯାଇଥିଲା। ଯୋଉ ଗୋଟେ କ୍ୟାନ୍ସର ପେସେଣ୍ଟର ପଇସା ଯୋଉ ଚୋରି ହେଇଥିଲା, ସେଇଟା ମଧ୍ୟ ଏମାନେ ହିଁ କରିଥିଲେ और ଇଏ ପଇସା ବି ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। ଆମକୁ ଲ୍ୟାପଟପ୍ ବ୍ୟାଗ୍ କିଛି ଯୋଉ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। ଗୋଟେ ଇୟର ଯୋଉ କାନଫୁଲ ହଉଛି, ସେଇଟା ଆମକୁ ରିକଭରି ହେଇଛି। और ଏମାନଙ୍କୁ ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ ଫଲୋ କରି କରିକି ପାଇଲୁ और ଏମାନେ ସେଠି ଗ୍ରୁପ କରିକି ରହୁଥିଲେ। ଅନ୍ୟ ଏମାନଙ୍କର ଯୋଉ ମେମ୍ବର୍ସ ଅଛନ୍ତି, ଯୋଉ ଏମାନଙ୍କର ଗ୍ୟାଙ୍ଗ ଅଛି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଦେଇଛୁ, ଯାହା ଭିତରେ ମହିଳା ବି ଅଛନ୍ତି, ଛୁଆ ବି ଅଛନ୍ତି। और ଫର୍ଦର ଇନଭେଷ୍ଟିଗେସନ କରାଯିବ और ଯୋଉ ବି ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଜରୁରୀ କାରବାଇ କରିବୁ।